ସିଲେକ୍ସନ, ଚର୍ଚ୍ଚାରେ କଞ୍ଚଣା ପଞ୍ଚାୟତ। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସବୁ ଗାଁ ଓ ପଞ୍ଚାୟତରେ ସରଗରମ ରହିଛି ରାଜନୀତି। ତେବେ ଏଭଳି ଗୋଟିଏ ପଞ୍ଚାୟତ ରହିଛି, ଯେଉଁଠି ଭୋଟର ଦୀର୍ଘ ସମୟ ଧରି ଗୋଟିଏ ପରିବାର ଉପରେ ଆସ୍ଥା ପ୍ରକଟ କରିଆସୁଛନ୍ତି। ଅର୍ଥାତ୍ ଗୋଟିଏ ପରିବାରର ସଦସ୍ୟମାନେ ଦୀର୍ଘ 25 ବର୍ଷ ଧରି ଉକ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦବୀରେ ରହିଆସିଛନ୍ତି। ଚଳିତ ଯୋଜନାରେ ମଧ୍ୟ ସେହି ପରିବାରର ସଦସ୍ୟଙ୍କୁ ସରପଞ୍ଚ ଏବଂ ସମିତି ସଭ୍ୟ ଭାବେ ଦେଖିବାକୁ ଚାହୁଁଥିବା କହିଛନ୍ତି ପଞ୍ଚାୟତର ଭୋଟର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର କଞ୍ଚଣା ପଞ୍ଚାୟତ ଉତ୍ତମ ପରିବେଶ, ମୌଳିକ ସୁବିଧା ସୁଯୋଗ, ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବେ କେବଳ ଖଲିକୋଟ ବ୍ଲକ କାହିଁକି, ପୁରା ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚା ହୋଇଥିବା ଏହି ପଞ୍ଚାୟତ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଚଳିତ ନିର୍ବାଚନରେ ସରପଞ୍ଚ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ସମିତି ସଭ୍ୟ ପଦବୀ ଅଣସଂରକ୍ଷିତ ରହିଛି। ତେବେ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ଉକ୍ତ ପଞ୍ଚାୟତର ଅଗଣିତ ଭୋଟରଙ୍କ ମତାମତ ନେଇଛନ୍ତି ବର୍ତ୍ତମାନର ସରପଞ୍ଚ ଚିତ୍ରସେନ ଘୋଷ। ଲୋକଙ୍କ ମତାମତକୁ ନେଇ ସେ ଯାହା କିଛି କରିବେ ବୋଲି କହିଥିବା ବେଳେ ଭୋଟରମାନେ ପୁଣି ଥରେ ପଞ୍ଚାୟତ ଦାୟିତ୍ୱ ନେବାକୁ ତାଙ୍କୁ ଅନୁରୋଧ ମଧ୍ୟ କରୁଥିବା ଜଣାପଡ଼ିଛି। ଦୁର୍ନୀତି ଅଭିଯୋଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏନେଇ ସଚେତନତା ଫଳକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଲଗାଇବା, ପୁରା ପଞ୍ଚାୟତରେ ସ୍ୱଚ୍ଛ ଓ ସୁନ୍ଦର ପରିବେଶ ସୃଷ୍ଟି କରିଥିବା ସରପଞ୍ଚ ଚିତ୍ରସେନଙ୍କୁ ପୁଣି ଥରେ ଆକୁଣ୍ଠ ସମର୍ଥନ କରିବାକୁ ଯୋଜନା କରୁଛନ୍ତି ପଞ୍ଚାୟତର ସାଧାରଣ ଜନତା। ଅପରପକ୍ଷେ ବିରୋଧୀ ଗୋଷ୍ଠୀ ପକ୍ଷରୁ ମଧ୍ୟ କାଁ ଭାଁ ବିରୋଧ କରାଯାଉଥିବା ବେଳେ ବିରୋଧରେ ପ୍ରାର୍ଥୀ ଦିଆଯିବାକୁ ସ୍ଥିର ହୋଇଥିବା ଶୁଣାଯାଉଛି। ଏକାଧାରରେ କହିବାକୁ ଗଲେ ଏହି ପଞ୍ଚାୟତ ଅନ୍ୟ ପଞ୍ଚାୟତ ଗୁଡ଼ିକ ପାଇଁ ଆଦର୍ଶ ପାଲଟିଥିବା ବେଳେ ଏହି ନିର୍ବାଚନରେ ଜନତା ଜନାର୍ଦ୍ଦନ କି ନିଷ୍ପତ୍ତି ନେଉଛନ୍ତି ଦେଖିବାକୁ ବାକି ରହିଲା। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ASPN news.
Sahu.
ଆପଣ ସ୍ୱୟଂ ସହାୟକ ଗୋଷ୍ଠୀରୁ?
ହଁ, ଶ୍ରୀ ଜଗନ୍ନାଥ।
କ'ଣ କହିବେ, ଗତ ପଞ୍ଚାୟତ ନିର୍ବାଚନ, ଏବେ ପଞ୍ଚାୟତ ନିର୍ବାଚନ ଆଇଛି, ଗତ ଥର ଆଉ ଏଥର କ'ଣ ଆପଣ ଡିଫରେନ୍ସ ଦେଖୁଛନ୍ତି?
ନାଇଁ, ଆମ ପଞ୍ଚାୟତରେ ସବୁ ସୁବିଧା ଅଛି। ଆଗଥର ଭଳି ଆଉଥରେ ଚିତ୍ରସେନ ଘୋଷ ଭାଇ ଠିଆ ହେଲେ ଆମକୁ ଆହୁରି ସୁବିଧା ମିଳିଲେ ଆମେ ଆଶା କରୁଛୁ।
ସେ ଭଲ କାମ କରିଛନ୍ତି?
ହଁ।
କ'ଣ କ'ଣ ସବୁ ଭଲ କାମ ହେଇଛି?
ଜଳ ସୁବିଧା, ରାସ୍ତା ପରିଷ୍କାର, ରୋଡ଼ ଫୋଡ଼ ସବୁ ପଡ଼ିବା ପାଇଁ ସବୁ ସୁବିଧା, ବନ୍ଧ ପୋଖରୀ ପାଉଛ ମାନେ ତିଆରି ହେବା ପାଇଁ।
ସବୁ ପ୍ରକାର ସୁବିଧା ହେଇଛି?
ହଁ।
ଆପଣ ପୁଣି ଥରେ ତାଙ୍କୁ ସରପଞ୍ଚ ହେବା ପାଇଁ ଦେଖୁଛନ୍ତି?
ହଁ।
ଫକୀର ମହାନ୍ତି, କଞ୍ଚଣା ପଞ୍ଚାୟତ ପୂର୍ବତନ ନାୟକ ସରପଞ୍ଚ ଏବଂ ସମାଜସେବୀ।
କ'ଣ କହିବେ ପଞ୍ଚାୟତ?
କଞ୍ଚଣା ପଞ୍ଚାୟତ ବର୍ତ୍ତମାନ ତ ମାହୋଲ, ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ଅଛି ଯେ କୋଭିଡ଼କି ନେଇକି ଯେଉଁ ମାହୋଲ ଅଛି ଯେ 5 ଜଣିଆ ରାଲି କରିପାରିବେ, ରାଲିର ସମାବେଶ ହେଇପାରିବନି ବା ଗହଳି ହେଇପାରିବନି, ଏସବୁ ଅଛି। ତା ଭିତରେ ଆମେ ଦେଖୁଛୁ ଯେଉଁ ଭଲ ପ୍ରାର୍ଥୀ ଯେଉଁମାନେ ଆସିବେ, କ୍ୟାଣ୍ଡିଡେଟ୍ ହେବେ, ସେମାନଙ୍କୁ ଆମେ ଦେଖିବୁ ଯେଉଁମାନେ।
କିଏ କିଏ ପ୍ରାର୍ଥୀ ହେଉଛନ୍ତି?
ପ୍ରାର୍ଥୀ ତ ବର୍ତ୍ତମାନ ଆଜି ନୋମିନେସନ୍ ଫାଇଲ୍ ପାଇଁ ଜଣେ ଆସିଛନ୍ତି।
ହଁ, କିଏ ଆସିଛନ୍ତି?
ରଞ୍ଜିତା କୁମାରୀ ଜେନା।
ଆଚ୍ଛା।
ଯେହେତୁ ଏଇଟା ଆମର ମହିଳା ଅଛି, ଜେନେରାଲ ମହିଳା ଅଛି।
ମହିଳା ଅଛି।
ତେଣୁ ସେଇଠି ରଞ୍ଜିତା କୁମାରୀ ଜେନା ଜଣେ ଆସିଛନ୍ତି।
ସେ କାହା ସମର୍ଥିତ?
ସେ ବର୍ତ୍ତମାନ ଏ ତ ନିର୍ଦ୍ଦଳୀୟ ସରପଞ୍ଚ ସମିତି ସଭ୍ୟ, ତଥାପି ବିଜେଡ଼ି ସମର୍ଥନରେ ସେ ଆସିଛନ୍ତି।
ଆଚ୍ଛା।
ଆଉ ବାକି ଏଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଚାହୁଁଛନ୍ତି। ତେଣୁ କ୍ୟାଣ୍ଡିଡେଟ୍ ହିସାବରେ ଭଲ କ୍ୟାଣ୍ଡିଡେଟ୍, ତାଙ୍କର ସବୁ ପ୍ରକାର ଇଏ ଅଛି।
ବିଗତ ଦିନରେ ସରପଞ୍ଚ ଯେଉଁ ଥିଲେ, କ'ଣ କହିବେ ତାଙ୍କୁ ନେଇକରି, ପଞ୍ଚାୟତକୁ ନେଇକରି?
ହଁ, ବିଗତ ପଞ୍ଚାୟତ ସେ ତ ଯାହା କରିବା କଥା କରିଛନ୍ତି।
କ'ଣ କ'ଣ ବିକାଶ ଘଟିଛି?
ବିକାଶ ତ ରାସ୍ତାଘାଟ, ଏ ଯେଉଁ ସ୍କୁଲ ଆପଣଙ୍କର ଦେଖୁଛନ୍ତି, ବନ୍ଦ ପୋଖରୀ ଖନନ, ଏଇ ଟ୍ୟୁବୱେଲ୍, ଏଗୁଡ଼ା ସବୁ ଗୋଟେ ପ୍ରକାର ଅଛି। କିନ୍ତୁ ତଥାପି ଆଉ ଟିକେ ଉନ୍ନତି କରିବା।
ଆଉ କ'ଣ କ'ଣ ଉନ୍ନତି କାର୍ଯ୍ୟ ରହିଯାଇଛି?
ଆହୁରି ବହୁତ ପ୍ରକାର ଆମର ବାକି ଅଛି। ଦେଖନ୍ତୁ, କିଛି ସାହି ଅଛି ଯାହାର କି ରାସ୍ତା ଠିକ୍ ନାହିଁ, ମାନେ ଟିକେ ବର୍ଷା ହେଲେ କାଦୁଅ ହୋଇଯାଉଛି। ସେଇଟା ବି ବର୍ତ୍ତମାନ ବହୁତ 2 3ଟା ସାହି ଅଛି ଆମ ନଜରରେ, ସେ ସାହି ଯାକ ପୁରା ମାଟି ମାନେ ସଲି ପଡ଼ିନି।
ସାମୂହିକ ଭାବେ କେତେ ପରସେଣ୍ଟ ଉନ୍ନତି ହେଇଛି ପଞ୍ଚାୟତର?
ସାମୂହିକ ଭାବେ ଯାହାହେଲେ 70-80% ଉନ୍ନତି ହେଇଛି, କିନ୍ତୁ ଆଉ 20% ରହିଯାଇଛି, ଯେଉଁଟାକି ଲୋକ ନାହିଁ ନଥିବା ଅସୁବିଧା।
ବର୍ତ୍ତମାନ ଆପଣଙ୍କର ପଞ୍ଚାୟତ କଣ୍ଟେଷ୍ଟ ହେବ?
ନିଶ୍ଚୟ କଣ୍ଟେଷ୍ଟ ହେବ, ଯେହେତୁ ଏଇଟା ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ଚାହାନ୍ତି କଣ୍ଟେଷ୍ଟ ହଉ ଏବଂ ଠିକ୍ ତାଙ୍କର ମତାମତ ସାବ୍ୟସ୍ତ ହଉ, ଠିକ୍ ଲୋକ ପାଆନ୍ତୁ, ଏ ସମସ୍ତଙ୍କର ମତାମତ।
କେତେ ଜଣ ପ୍ରାର୍ଥୀ ସରପଞ୍ଚ ହେବେ ବୋଲି ଆପଣ କହିପାରିବେ?
ଏଇଠୁ ଦେଖନ୍ତୁ, ବିଜେଡ଼ିଠୁ ସମର୍ଥିତ ହେଇପାରିବ ଜଣେ, ବିଜେପି ସମର୍ଥିତ ହେଇପାରିବ, ଆଉ ତ ଏଇଠି କଂଗ୍ରେସର ସେମିତି କିଛି ସ୍ଥିତିଗତି ନାହିଁ, କିନ୍ତୁ ବିଜେଡ଼ି ବିଜେପି ଭିତରେ
ମୁଖ୍ୟତଃ ଭାବେ ବିଜେଡ଼ି ଆଉ ବିଜେପି ଭିତରେ ଟକ୍କର ହେବ।
ନିଶ୍ଚୟ ଟକ୍କରଟି ହେବ।